ନମସ୍କାର, ଜୟ ଜଗନ୍ନାଥ। ଆଜିର ଚର୍ଚ୍ଚା ସହିତ ମୁଁ ପ୍ରସନ୍ନ। ଆଜିର ଚର୍ଚ୍ଚାରେ ଆମେ ପ୍ରସଙ୍ଗ ରଖିଛୁ ଯେ ବିଜେପିର ଘର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଆଉ ଅନ୍ୟପଟରେ ସ୍ୱାଧୀନ ବିଧାୟକଙ୍କ ଟାର୍ଗେଟରେ ଭାରତୀୟ ଜନତା ପାର୍ଟିର ନେତା। ଆମେ କହୁଛୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ମାହାଙ୍ଗାର କଥା ଏବଂ ମାହାଙ୍ଗାରେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଏଠି ସ୍ୱାଧୀନ ବିଧାୟକ ଡରାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଧମକ ମଧ୍ୟ ଦେଉଛନ୍ତି। ଏବଂ ତାଙ୍କର ଯିଏ ସମର୍ଥକ ରହିଛନ୍ତି, ଯେତେବେଳେ ପୁରା ଘଟଣାକୁ ଆପଣ ତର୍ଜମା କରିବେ, ପ୍ରକୃତରେ ଆମେ ଯେଉଁ ପ୍ରଶ୍ନ ବିଗତ 6 ମାସ ହେଲାଣି ଲଗାତାର ଖବର ପରିବେଷଣ କରୁଥିଲୁ ଯେ ଏଠି ମାହାଙ୍ଗାରେ ଭାରତୀୟ ଜନତା ପାର୍ଟି ଅସଲି କିଏ ଏବଂ ନକଲି କିଏ, ଏ ଖବର ବହୁବାର ନ୍ୟୁଜ୍ 18+ ପ୍ରକାଶ କରିଛି ଏବଂ ବହୁବାର ଏ ଖବର ପ୍ରସାରଣ ହେଇଛି। କିନ୍ତୁ ୟାର ଫରକ କୌଣସି ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ିଆ ନେତା, ସଂଗଠନ ମନ୍ତ୍ରୀଙ୍କ କଥା କୁହନ୍ତୁ, ସାଂଗଠନିକ ଦାୟିତ୍ୱରେ ଥିବା ଦଳର ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ, କିନ୍ତୁ କାହାରି ନଜର ୟା ଉପରେ ବର୍ତ୍ତମାନ ସୁଦ୍ଧା ପଡ଼ିପାରିନି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମାହାଙ୍ଗାରେ ଯେଉଁ ସ୍ୱାଧୀନ ବିଧାୟକ ନିର୍ବାଚନରେ ବିଜୟ ଲାଭ କରିଛନ୍ତି, ସେ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ବିଧାୟକ ପ୍ରାର୍ଥୀଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସ୍ଥାନୀୟ ବିଧାୟକ ପ୍ରାର୍ଥୀଙ୍କୁ କୁତ୍ସିତ ଭାଷାରେ ତାଙ୍କର ସମର୍ଥକମାନେ ମଧ୍ୟ ଗାଳି କରୁଛନ୍ତି। ଏକଥା କେଉଁଠୁ ଆରମ୍ଭ ହେଇଛି, ତାର ମଧ୍ୟ ଖବର ଆମେ ରଖିଛୁ। ଏବଂ ଏ ଯୋଉ ଘଟଣା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖେଇବାକୁ ଚାହୁଁଛୁ, ମୁଁ ବର୍ତ୍ତମାନ ପ୍ରଥମେ ଗୋଟେ ପ୍ରତିକ୍ରିୟା ଶୁଣାଇବାକୁ ଚାହିଁବି। ମାହାଙ୍ଗାର ଭାରତୀୟ ଜନତା ପାର୍ଟିର ନେତା, ଯୁବ ନେତା ସୁମନ୍ତ ଘଡ଼େଇଙ୍କର ଏକ ପ୍ରତିକ୍ରିୟା ମୁଁ ଆପଣଙ୍କୁ ଶୁଣାଇବାକୁ ଚାହିଁବି। ଯେତେବେଳେ ଯୋଉ ଘଟଣାକୁ ନେଇକି ଲୁଣା ଚିତ୍ରୋତ୍ପଳାର ଦ୍ୱୀପାଞ୍ଚଳର ଉନ୍ନତି କଥାକୁ ନେଇ, ଯୋଉ ସେତୁକୁ ନେଇକି ବର୍ତ୍ତମାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ତୁମ୍ବି ତୁଫାନ ଚାଲିଛି, ଏହାରି ଭିତରେ ମାହାଙ୍ଗାର ବିଜେପି ନେତା ସୁମନ୍ତ ଘଡ଼େଇ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ପ୍ରତିକ୍ରିୟାରେ ମାହାଙ୍ଗାର ବିଧାୟକ ସାରଦା ପ୍ରଧାନଙ୍କୁ ଭସ୍ମାସୁର ବୋଲି କହିଥିଲେ ଏବଂ ଭସ୍ମାସୁର ବିଧାୟକ ମାହାଙ୍ଗାର ବିକାଶ ପାଇଁ ନୁହଁ, ମାହାଙ୍ଗାର ବିନାଶ ପାଇଁ ଆସିଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ। ଏବଂ ଇଏ ହେଉଛି ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ପ୍ରତିକ୍ରିୟା। ମୁଁ ପ୍ରଥମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଇଏ ଭିଡିଓକୁ ପ୍ରଥମେ ଆପଣ ଟିକେ ଦେଖନ୍ତୁ ଏବଂ ପ୍ରଥମେ ଶୁଣି ରଖନ୍ତୁ ଯେ ଭାରତୀୟ ଜନତା ପାର୍ଟିର ନେତା ସୁମନ୍ତ ଘଡ଼େଇ କଣ ପ୍ରତିକ୍ରିୟା ଦେଇଛନ୍ତି।
ନିଜକୁ କେତେବେଳେ ନିଜର ସ୍ୱାର୍ଥ ପାଇଁ କହୁଛି ମୁଁ ବିଜେପି, ଆଉ କେତେବେଳେ ସେ ସ୍ୱାଧୀନ ହେଇଯାଉଛନ୍ତି। ତେଣୁ ଇଏ ହେଉଛି ବହୁରୂପୀ ଏଣ୍ଡୁଅ ଆଉ ଭସ୍ମାସୁର ବିଧାୟକ ଏଠିକାର। ତ ତାଙ୍କ କଥା ନ କହିଲେ ଭଲ। ଏଠି କେବଳ ଅପାରଗତାର ପରିଚୟ ଦେଉଛନ୍ତି, ସେ ତାଙ୍କର ଅପାରଗତାର ପରିଚୟ ଦେଉଛନ୍ତି। କିନ୍ତୁ ଆମର ସରକାର ଯେଉଁ ସବୁ କଥା ରଖିଛନ୍ତି ଆମ ଲୋକମାନଙ୍କ ସାମ୍ନାରେ, ସେ ସବୁ ପ୍ରତିଶ୍ରୁତି ପୂର୍ଣ୍ଣ ହେବ। ଆମ ସରକାର ସେ ପ୍ରତି ନଜର ରଖିଛନ୍ତି ଏବଂ କାମ ଚାଲୁଛି। ଆଗାମୀ ଦିନରେ ଦେଖିବେ ବିକାଶ କୋଉ ଭଳି ଭାବରେ ହବ। ତେଣୁକରି ଏଇ ଯୋଉ ଆମର ଯୋଉ କୁହନ୍ତି ମାଙ୍କଡ଼ ଡିଆଁ ନାଚ ଯୋଉ ଥାଏ, ଇଏ ହଉଛନ୍ତି ଉଭୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଯୋଉ କୁହାଯାଏ। ଉଭୟ ବିଜେଡିରେ ଥିଲେ, ଉଭୟ ନିଜର ସ୍ୱାର୍ଥ ଯୋଗୁଁ ଏପଟ ସେପଟ ହେଇ ତାଙ୍କର କଳିଟାକୁ ଏଠି ପ୍ରଦର୍ଶିତ କରୁଛନ୍ତି। ତା ଛଡା ଆଉ କିଛି ନୁହେଁ। ଲୋକଙ୍କର ବିକାଶ କଥା କେବେ ବି ତାଙ୍କ ମନରେ ନାହିଁ। ଇଏ ହଉଛି ପ୍ରକୃତ ଯୋଉ କୁହନ୍ତି ନିଚ୍ଛକ ସତ କଥା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତା ସୁମନ୍ତ ଘଡ଼େଇ ମାହାଙ୍ଗାର ବିଧାୟକ ସାରଦା ପ୍ରଧାନଙ୍କୁ ଭସ୍ମାସୁର ବୋଲି କହିଥିଲେ ଏବଂ ପୂର୍ବରୁ ବିଜୁ ଜନତା ଦଳ ସରକାର ସମୟରେ ମାହାଙ୍ଗାରେ ଯେଉଁ ଦୁର୍ନୀତି ହେଉଥିଲା, ବର୍ତ୍ତମାନର ସ୍ୱାଧୀନ ବିଧାୟକଙ୍କ ସମୟରେ ମଧ୍ୟ ସେହି ଦୁର୍ନୀତି ମାହାଙ୍ଗାରେ ହେଉଛି ବୋଲି ବିଜେପି ନେତା କହିଥିଲେ। କିନ୍ତୁ ବିଜେପି ନେତାଙ୍କୁ କାଉଣ୍ଟର କରିବାକୁ ସ୍ୱାଧୀନ ବିଧାୟକଙ୍କ ସମର୍ଥକ ବା ସ୍ୱାଧୀନ ବିଧାୟକଙ୍କ ସହିତ ରହୁଥିବା ବିଜେପି ଦଳରୁ ନିଲମ୍ବନ ହୋଇଥିବା ନାରୀ ନେତ୍ରୀ ଯାଜ୍ଞସେନୀ ଜେନା ସିଧାସଳଖ ମଞ୍ଚ ଉପରେ ଆତ୍ମନିର୍ଭରଶୀଳ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସିଧାସଳଖ ମଞ୍ଚ ଉପରେ ଟାର୍ଗେଟ କଲେ ଯେ ବିରୋଧୀଙ୍କ ଠାରୁ କେଉଁ ବଟିକା ଖାଉଛନ୍ତି ଦଳୀୟ ନେତାମାନେ ଏବଂ ଯୋଉଠି ସ୍ୱାଧୀନ ବିଧାୟକ ଆମର ନେତା ସାରଦା ପ୍ରଧାନ ସିଧାସଳଖ ଭାବେ ସରକାରଙ୍କୁ ସମର୍ଥନ ଜଣାଉଛନ୍ତି ବା ଭାରତୀୟ ଜନତା ପାର୍ଟିର ସରକାରକୁ ସମର୍ଥନ ଦେଇଛନ୍ତି, ସେଇଭଳି ସ୍ଥିତିରେ ବିଜେପିର ନେତା ସୁମନ୍ତ ଘଡ଼େଇ କେଉଁଭଳି ଭାବରେ ଆମ ନେତାଙ୍କୁ ଭସ୍ମାସୁର ବୋଲି କହିଲେ, ଏହାର ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଯାଜ୍ଞସେନୀ ଜେନା। ତେବେ ଯାଜ୍ଞସେନୀ ଜେନାଙ୍କ ପରିଚୟ ମୁଁ ପ୍ରଥମେ କହି ରଖିବାକୁ ଚାହିଁବି। ସେ ଜଣେ ନାରୀ ନେତ୍ରୀ ଏବଂ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିଲେ। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମଧ୍ୟ ରହିଛନ୍ତି, ପୂର୍ବରୁ ସଭାନେତ୍ରୀ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ ଯେଉଁ କଥା କହୁଛନ୍ତି, ଏ ଭିଜୁଆଲ ମୁଁ ପ୍ରଥମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଇଏ ହେଉଛନ୍ତି ପୂର୍ବତନ ଭାରତୀୟ ଜନତା ପାର୍ଟିର ମାହାଙ୍ଗାର ନାରୀ ନେତ୍ରୀ ଯାଜ୍ଞସେନୀ ଜେନା, ଯିଏ ନିଜ ଅଭିଭାଷଣରେ କହୁଛନ୍ତି ଯେ ବିରୋଧୀ ତ ବିରୋଧ କରିବେ କରିବେ, କିନ୍ତୁ ଦଳ ଯୋଉ ସରକାର ରହିଛି, ସେ ସରକାର ଦଳର ନେତା ବିରୋଧ କରୁଛନ୍ତି, ଏହା କେତେ ଦୂର ଯଥାର୍ଥ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଇଏ ହେଉଛି ସିଧାସଳଖ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ। ପ୍ରଥମେ ଏ ବୟାନକୁ ମଧ୍ୟ ଆପଣ ଟିକେ ଶୁଣି ରଖନ୍ତୁ। ଏ ପ୍ରତିକ୍ରିୟା, ଏ ଯୋଉ ଭାଷଣ କହିଛନ୍ତି ଯାଜ୍ଞସେନୀ ଜେନା, ପୂର୍ବତନ ବିଜେପି ନାରୀ ନେତ୍ରୀ, ଏ ଯୋଉ ଭାଷଣ କହିଛନ୍ତି ତାକୁ ଟିକେ ଶୁଣି ନିଅନ୍ତୁ।
ତା ଭିତରେ ଘଟୁଛି କଣ ନା, ବିରୋଧୀ ତ ଆମକୁ ବିରୋଧ କରୁଛି, ଠିକ ଅଛି, କିନ୍ତୁ ସରକାରରେ କିଛି ଲୋକ ରହିବା ସତ୍ତ୍ୱେ ବିରୋଧ କରୁଛନ୍ତି। ଇଏ କୋଉ ବିରୋଧୀ ପାଖରୁ ବଟିକା ଖାଉଛନ୍ତି, ସେ କଥା ଆମେ ବୁଝିପାରୁନୁ। ଆଜି ମଣ୍ଡଳୀରେ ଆମେ ସ୍ୱାଧୀନ ଭାବେ 48,000, 88,000 ଭୋଟ ପାଇଲେ, କିନ୍ତୁ ଏଠି ଆମର ଏମପି ପ୍ରାର୍ଥୀ ଯିଏ ହେଇଥିଲେ ବୈଜୟନ୍ତ ବାବୁ, ଆମେ ତାଙ୍କୁ 93,000ରେ ଭୋଟ ଦେଲୁ। ଇଏ ଗପୁଛନ୍ତି, ଥରେ ଚିନ୍ତା କରୁନାହାନ୍ତି ସିଏ କେତେ ଭୋଟ ପାଇଛନ୍ତି, ତାଙ୍କର ଭୋଟର ସଂଖ୍ୟା କେତେ। ଏତେ ଗପିବା ଅପେକ୍ଷା ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକ କମ ସେ କମ ନିଜ ଅଞ୍ଚଳରେ ତାଙ୍କୁ ଚିହ୍ନନ୍ତୁ। ଏଇଟା ମୋର ତାଙ୍କର ବଡ ଭଉଣୀ ହିସାବରେ ତାଙ୍କୁ ଗୋଟେ ଏଇଟା ଉପଦେଶ। ସେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କୁ ଚିହ୍ନନ୍ତୁ। ଏ ଦୁଇ ଚାରି ଜଣ ଆମେ କଟକ ଭୁବନେଶ୍ୱର ଆଣି ରାଜନୀତି କରିବା, ଏ କଥା ଛାଡ଼ନ୍ତୁ। ଭସ୍ମାସୁର କାହାକୁ କୁହାଯାଏ? ହୁଏତ ସିଏ ରାଧେ ରାଧେ ହଉଥିବେ, ଏ କଥା ଆମେ ଜାଣିନୁ। ଭସ୍ମାସୁର କାହାକୁ କୁହାଯାଏ, ଥରେ ବାପାକୁ ପଚାରନ୍ତୁ। କିଏ ସେ ଭସ୍ମାସୁର, ତା ବିଷୟରେ ଟିକେ ଥରେ ବାପା ଠାରୁ ଜାଣନ୍ତୁ। ଏ କଥା ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ, ଜଣେ ନେତୃତ୍ୱ ହିସାବରେ ଏସବୁ କଥା ଶୋଭା ପାଏନି। ମତେ ଏ କଥା କହିବାକୁ ଲାଜ ଲାଗୁଛି।
ଏଠି ସିଧାସଳଖ ଭାବରେ ଯେ ବିରୋଧୀଙ୍କ ଠାରୁ ବା ବିରୋଧୀଙ୍କ ସହିତ ରହି ମାହାଙ୍ଗାର ଭାରତୀୟ ଜନତା ପାର୍ଟିର ନେତା ସୁମନ୍ତ ଘଡ଼େଇ ସ୍ୱାଧୀନ ବିଧାୟକ ସାରଦା ପ୍ରଧାନଙ୍କୁ ବିରୋଧ କରୁଛନ୍ତି ଏବଂ ଭସ୍ମାସୁର ବୋଲି କହୁଛନ୍ତି। ଏବଂ ଏହାରି ଭିତରେ ଯାଜ୍ଞସେନୀ ଜେନା ସୁମନ୍ତ ଘଡ଼େଇକୁ ଏକ ତେରଛା ବାଣ ମାରିଛନ୍ତି ଏବଂ ଯେଉଁ ତେରଛା ବାଣରେ ବର୍ତ୍ତମାନ ସାରା ମାହାଙ୍ଗାରେ ଭାରତୀୟ ଜନତା ପାର୍ଟିରେ ହଲଚଲ ସୃଷ୍ଟି ହୋଇଛି। ଏବଂ ଏ ତେରଛା ବାଣଟି କଣ? ଯେତେବେଳେ ଭାଷଣରେ ଯାଜ୍ଞସେନୀ ଜେନା କହିଛନ୍ତି ଯେ ଆପଣଙ୍କର ସକ୍ରିୟ ମେମ୍ବର କେତେ ଏବଂ ଆମର ସକ୍ରିୟ ମେମ୍ବର କେତେ, ଆପଣ କେତେ ଜଣ ବୁଥ ସଭାପତି, ଭାରତୀୟ ଜନତା ପାର୍ଟିରେ ଥାଇକି କେତେ ଜଣ ବୁଥ ସଭାପତି ରଖିଛନ୍ତି, କେତେ ଜଣ ମଣ୍ଡଳ ସଭାପତି ରଖିଛନ୍ତି, କେତେ ସକ୍ରିୟ ମେମ୍ବର ଆପଣଙ୍କ ପାଖରେ ଅଛନ୍ତି, କିନ୍ତୁ ଆମ ପାଖରେ ବହୁତ ସଂଖ୍ୟାରେ ଆକ୍ଟିଭ ମେମ୍ବର ଅଛନ୍ତି, ବୁଥ ସଭାପତି ଅଛନ୍ତି, ମଣ୍ଡଳ ସଭାପତି ମଧ୍ୟ ଅଛନ୍ତି। ତେଣୁ ଆମେ ମାହାଙ୍ଗାରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିକି ମାହାଙ୍ଗାରେ ଆମେ ହିଁ ଚଲାଇବୁ। ଏ କଥା ଯାଜ୍ଞସେନୀ ଜେନାଙ୍କ କଥାରୁ ବୁଝା ପଡୁଛି। କିନ୍ତୁ ୟାରି ଭିତରେ ସବୁଠୁ ବଡ କଥା ହେଉଛି, ବାରମ୍ବାର ଖବର ପରିବେଷଣ କରାଯାଉଛି, ବାରମ୍ବାର ଏ ଘଟଣା ଲୋକଲୋଚନକୁ ଆସୁଛି। ସ୍ୱାଧୀନ ବିଧାୟକ ଏବଂ ସ୍ୱାଧୀନ ବିଧାୟକଙ୍କ ସମର୍ଥକ ଏବଂ ଯିଏ ବିଜେପି ନେତାଙ୍କର କର୍ମୀ ରହିଛନ୍ତି ବା ବିଜେପି କର୍ମୀ ରହିଛନ୍ତି, ସେମାନେ ବିଭିନ୍ନ ସମୟରେ ପତାକାକୁ ନେଇକି ମଧ୍ୟ ଝଗଡା କରୁଥିବା ସାମ୍ନାକୁ ଆସିଛି, ପତାକାକୁ ନେଇକି ତୁ ତୁ ମେ ମେ ହେଉଥିବା ସାମ୍ନାକୁ ଆସିଛି। ଯେତେବେଳେ ବିଜୟ ଉତ୍ସବ ଖବର ଆମେ କରିଥିଲୁ, ଯେତେବେଳେ ନୂଆପଡ଼ାରେ ବିଜୟ ହୋଇଥିଲା ଏବଂ ବିଜୟ ଉତ୍ସବ ସ୍ୱାଧୀନ ବିଧାୟକଙ୍କ ସମର୍ଥକ ମାନେ ଭାରତୀୟ ଜନତା ପାର୍ଟିର ପତାକା ଧରି ବିଜୟ ଉତ୍ସବ ପାଳିଥିଲେ। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ବା ଦଳୀୟ ବ୍ୟାପାର। କିନ୍ତୁ ଏଇ ଦଳୀୟ ବ୍ୟାପାରରେ ଯେ ଦଳରୁ ନିଲମ୍ବିତ ହେଇଛନ୍ତି ଯାଜ୍ଞସେନୀ ଜେନା, ସେ କେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ତାହା ବର୍ତ୍ତମାନର ସବୁଠୁ ବଡ ପ୍ରଶ୍ନ। ଯେ ଦଳ ଯାହାକୁ ନିଲମ୍ବନ କରିଛି ଏବଂ ଯାହା ଉପରୁ ବର୍ତ୍ତମାନ ସୁଦ୍ଧା ଯାହାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇନି ବା ନିଲମ୍ବନ ଉଠି ନାହିଁ, କିନ୍ତୁ ସେଇ ନାରୀ ନେତ୍ରୀ ମଞ୍ଚ ଉପରେ ଆସୁଛନ୍ତି ଏବଂ ସ୍ୱାଧୀନ ବିଧାୟକଙ୍କ ସହିତ ରହି ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଟାର୍ଗେଟ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତାଙ୍କୁ କାଉଣ୍ଟର କରିକି କହୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଉଛି, ୟାରି ଭିତରେ ସେ ମଧ୍ୟ କହିଛନ୍ତି ଯେ ଦଳୀୟ ଚିନ୍ତାଧାରା, ଦଳୀୟ ଚିନ୍ତାଧାରା, ଆଜ୍ଞା, ଆପଣଙ୍କ ଦଳର ଚିନ୍ତାଧାରା ସମସ୍ତଙ୍କ ପାଇଁ ବୋଧ ହୁଏ ସମାନ ଥିବ, କିନ୍ତୁ ଆପଣ ଯେଉଁ ଦଳୀୟ ଚିନ୍ତାଧାରା କଥା କହୁଛନ୍ତି, ସେ ତ ଭାରତୀୟ ଜନତା ପାର୍ଟିର ନେତା ସେ ସ୍ୱାଧୀନ ବିଧାୟକଙ୍କୁ କଟାକ୍ଷ କଲେ, ତାହା ନିହାତି ଭାବରେ ଭୁଲ। କିନ୍ତୁ ଆପଣ ମଧ୍ୟ ସମାନ ଢଙ୍ଗରେ ଜଣେ ଭାରତୀୟ ଜନତା ପାର୍ଟିର ନେତାକୁ ଟାର୍ଗେଟ କଲେ ଏବଂ ସର୍ବସମ୍ମୁଖରେ ତାଙ୍କୁ ବେଇଜତ କଲେ। କିନ୍ତୁ ସବୁଠୁ ଆପଣ ଯେଉଁ ଆଦର୍ଶ, ଯେଉଁ ନୀତି ଆଦର୍ଶର କଥା ଆପଣଙ୍କ ଅଭିଭାଷଣରେ କହୁଛନ୍ତି, ଯେଉଁ ନୀତି ଆଦର୍ଶର କଥା ଭାରତୀୟ ଜନତା ପାର୍ଟି କୁହେ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବେ ସାଧାରଣ ଜନତାଙ୍କ ସାମ୍ନାରେ ଅଛି ଏବଂ ସାଧାରଣ ଜନତା ମାହାଙ୍ଗାରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ନିହାତି ଭାବରେ ଦେଖୁଛନ୍ତି। ତେବେ ବାରମ୍ବାର ଖବର ପ୍ରସାରଣ ପରେ କେବେ ରାଜ୍ୟ ସଭାପତି ହୁଅନ୍ତୁ, ସାଂଗଠନିକ ମନ୍ତ୍ରୀ ହୁଅନ୍ତୁ, କଟକ ଜିଲ୍ଲାର ସାଂଗଠନିକ ଦାୟିତ୍ୱରେ ଥିବା ନେତା ହୁଅନ୍ତୁ, କଟକ ଜିଲ୍ଲାର ଗ୍ରାମୀଣ ସଭାପତି ହୁଅନ୍ତୁ, କେବେ ୟା ଉପରେ ନଜର କରିବେ ଏବଂ କେବେ ଭାରତୀୟ ଜନତା ପାର୍ଟିର ମାହାଙ୍ଗାର ମାହାଙ୍ଗା ଡଙ୍ଗାର ମଙ୍ଗ କାହାକୁ ଦେବେ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେବେ ଆଜିର ଚର୍ଚ୍ଚା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲୁ, ନମସ୍କାର।